ଏହି ସଙ୍ଗୀତ ମାଧ୍ୟମରେ ଭଗବାନ ଦୁଃଖୀର ଦୁଃଖକୁ ଶୁଣନ୍ତି। ଆପଣମାନେ ଜାଣିଛନ୍ତି ଦୀନକୃଷ୍ଣ ଦାସ, ସେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ, ମନ୍ଦିର ଭିତରକୁ ଯାଇପାରୁନଥିଲେ। ଜଗନ୍ନାଥଙ୍କ ମନ୍ଦିର ଭିତରେ ଅରୁଣ ସ୍ତମ୍ଭ ନିକଟରେ ବସି ସେ ସଙ୍ଗୀତ ମାଧ୍ୟମରେ ବିନା ଔଷଧରେ ସେ ରୋଗମୁକ୍ତ ହୋଇଥିଲେ। ସେହିପରି ଓଡ଼ିଶାର ଗଣକବି ବୈଷ୍ଣବ ପାଣି, ସେ ମଧ୍ୟ କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ। କେବଳ ଜଗନ୍ନାଥଙ୍କର ବନ୍ଦନା ଗାଇ ସେ କୁଷ୍ଠ ରୋଗରୁ ମୁକ୍ତ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ମୁକ୍ତି ଲାଭ କରିଥିଲେ। ଠାକୁର ଅଭିମନ୍ୟୁ ସାମନ୍ତ ସିଂହାର, ସେ ଜଗନ୍ନାଥଙ୍କର ସୁନ୍ଦର ବନ୍ଦନା ଗାଇଥିଲେ। ସେଥିରେ ରୀତି ଯୁଗର ସାହିତ୍ୟ ନାହିଁ। ତେଣୁ ଜଗନ୍ନାଥ ଆମର ସର୍ବସ୍ୱ। ଏଠି ଆଶ୍ରମର ଜଣେ ସଙ୍ଗୀତ ସେବକ ଗୋଟିଏ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଶହୀଦ ସ୍ତମ୍ଭ ନିକଟରେ ତାଙ୍କର ଗ୍ରାମ। ସେ ଗୁରୁପ୍ରେମୀ, ଭଗବତ ପ୍ରେମୀ, ବହୁ ଗୀତ ସେ ରଚନା କରିଛନ୍ତି।
ପଦାରବିନ୍ଦ ଯାଇ ଯିଏ ପାଏ ସେ ଶାନ୍ତି ଆନନ୍ଦ। ଗୁରୁ ବିନା ଗତି ନାହିଁ, ଗୁରୁ ବିନା ମୁକ୍ତି ନାହିଁ। ଧରାକୁ ଆସନ୍ତି ଗୁରୁ ଈଶ୍ୱରଙ୍କ ବାର୍ତ୍ତାରେ। ଗୁରୁଙ୍କୁ ନମନ ଗାରିମାରେ ଗରିଆନ, ନିରାକାର ପ୍ରଭୁ ସାକାର ରୂପରେ ବିଦ୍ୟମାନ। ସତ୍ୟ ଶାନ୍ତି ଦୟା ଦାନ, ପ୍ରେମର ସେଇ ଦର୍ଶନ, ଅଜ୍ଞାନ ଅନ୍ଧାରେ ଜ୍ଞାନ କରୁଥାନ୍ତି ବିତରଣ। ସତ୍ୟ ଶାନ୍ତି ଦୟା ଦାନ, ପ୍ରେମର ସେଇ ଦର୍ଶନ, ଅଜ୍ଞାନ ଅନ୍ଧାରେ ଜ୍ଞାନ କରୁଥାନ୍ତି ବିତରଣ। ତାଙ୍କ ଆଶିଷ ପାଇବ ଯେବେ, ହସି ଉଠିବ ଜୀବନ ଫୁଲାରବିନ୍ଦ। ଗୁରୁ ଗୋବିନ୍ଦ ପଦାରବିନ୍ଦ ଗାଏ ଯିଏ ପାଏ ସେ ଶାନ୍ତି ଆନନ୍ଦ। ଏ ଜଗତେ ପିତା ମାତା ସବୁଠୁ ବଡ଼ ଦେବତା, ତାଙ୍କ ସେବା ପୂଜା କଲେ ହୋଇବ ଜଗତ ଜିତା। ସ୍ରଷ୍ଟା ସୃଷ୍ଟି ବ୍ରହ୍ମାଣ୍ଡର, ସ୍ରଷ୍ଟା କିଏ ସନ୍ତାନର, ଗୁରୁ ଜ୍ଞାନ ପ୍ରାପ୍ତି ହେଲେ ଏ କଥା ବୁଝିବେ ନର। ଏ ଜଗତେ ପିତା।
ବିନା କିଏ ସନ୍ତାନକୁ ଜନ୍ମ ଦିଏ? ଛାତିର ରକତ ଦେଇ ବଞ୍ଚିବାର ଶକ୍ତି ଦିଏ। ପିତା ମାତା ବିନା କିଏ ସନ୍ତାନକୁ ଜନ୍ମ ଦିଏ? ଛାତିର ରକତ ଦେଇ ବଞ୍ଚିବାର ଶକ୍ତି ଦିଏ। ତାଙ୍କ ଆଶିଷ ପାଇବ ଯଦି, କୃପା କରିବେ ଅବଶ୍ୟ ଗୁରୁ ଗୋବିନ୍ଦ, ଗୁରୁ ଗୋବିନ୍ଦ ପଦାରବିନ୍ଦ ଧ୍ୟାୟେ ଯିଏ ପାଏ ଶାନ୍ତି ଆନନ୍ଦ। ବଳିଆ କହେ ରେ ବାବୁ, ପିତା ମାତାଙ୍କୁ ସେବିବୁ, ଗୁରୁ ଗୁରୁଜନ ଠାରେ ଭକ୍ତି ଭାବ ପ୍ରକାଶିବୁ। ସଦ୍ଗୁରୁଙ୍କୁ କରି ଧ୍ୟାନ, ସତ୍କର୍ମେ ରଖିବୁ ମନ, ଦୟା ଦାନ ସେବା କରି ଜଗତେ ହେବୁ ମହାନ। ବଳିଆ କହେ ରେ ବାବୁ, ପିତା ମାତାଙ୍କୁ ସେବିବୁ, ଗୁରୁ ଗୁରୁଜନ ଠାରେ ଭକ୍ତି ଭାବ ପ୍ରକାଶିବୁ। ସଦ୍ଗୁରୁଙ୍କୁ କରି ଧ୍ୟାନ, ସତ୍କର୍ମେ ରଖିବୁ ମନ, ଦୟା ଦାନ ସେବା କରି ଜଗତେ ହେବୁ ମହାନ। ଶାନ୍ତି ହେବେ ଭଗବାନ, ପିତା ମାତା ଗୁରୁଜନ, ବିକଶିବ ସଦ୍ଗୁଣ, ଜଗତ କହିବ ଧନ୍ୟ। ଶାନ୍ତି ହେବେ ଭଗବାନ, ପିତା ମାତା ଗୁରୁଜନ, ଜଗତ କହିବ ଧନ୍ୟ, ବିକଶିବ ସଦ୍ଗୁଣ। ଜଗତବାସୀ ସଭିଏଁ ମିଶି କର ପାଅ ଅନନ୍ତଙ୍କ କୃପାରବିନ୍ଦ। ଗୁରୁ ଗୋବିନ୍ଦ ପଦାରବିନ୍ଦ ଧ୍ୟାୟି ଯିଏ ପାଏ ସେ ଶାନ୍ତି ଆନନ୍ଦ। ଗୁରୁ ବିନା ଗତି ନାହିଁ, ଗୁରୁ ବିନା ମୁକ୍ତି ନାହିଁ, ଧରାକୁ ଆସନ୍ତି ଗୁରୁ ଈଶ୍ୱରଙ୍କ ବାର୍ତ୍ତା ଦେଇ। ଗୁରୁଙ୍କୁ ନମନ ଆନ, ଗାରିମାରେ ଗରିଆନ, ନିରାକାର ପ୍ରଭୁ ସାକାର ରୂପରେ ବିଦ୍ୟମାନ। ସତ୍ୟ ଶାନ୍ତି ଦୟା ଦାନ ପ୍ରେମର ସେ ନିଦର୍ଶନ, ଅଜ୍ଞାନ ଅନ୍ଧାରେ ଜ୍ଞାନ କରୁଥାନ୍ତି ବିତରଣ। ସତ୍ୟ ଶାନ୍ତି ଦୟା ଦାନ ପ୍ରେମର ସେ ନିଦର୍ଶନ, ଅଜ୍ଞାନ ଅନ୍ଧାରେ ଜ୍ଞାନ କରୁଥାନ୍ତି ବିତରଣ। ମୂଢ଼ ମଣିଷ ଆସ ହେ ଆସ, ଗୁରୁ କୃପା ଲାଭ କଲେ ହେବ ଆନନ୍ଦ। ଗୁରୁ କୃପା ଲାଭ କରି।
କଥାଟି ସରିଲା ପରେ ପୁଣି ଆଉ ଗୋଟିଏ ଗୀତ ସେ ଗାଇବେ। ଆମେ ତ ସବୁଦିନେ ବୈକୁଣ୍ଠଙ୍କର ଗାଉଛେ, ସେ ତ ମୋ ବାପା। ଆମେ ତ ସବୁଦିନେ ଅଭିରାମଙ୍କର ବି ଅନେକ ସମୟରେ ଗାଉଛେ, ସେ ତ ଆମର ତତ୍ତ୍ୱଗୁରୁ। ଆମେ ସବୁଦିନେ ମଧୁସୂଦନଙ୍କର ଗାଉଛେ, ସେ ଜଣେ କୃଷ୍ଣ ପ୍ରେମୀ ଗୁରୁ। ଯେଭଳି ଠାକୁର ନିଗମାନନ୍ଦ ତନ୍ତ୍ର ଗୁରୁ, ଯୋଗ ଗୁରୁ, ପ୍ରେମ ଗୁରୁ କରିଥିଲେ, ଆମର ସେମିତି ଆମ ଭିତରେ ବହୁତ ଗୁରୁ ଆମେ ବଳିଆ କରିଛେ। ଆଉ କିଏ କ'ଣ କରୁଛେ ମୁଁ କହିବି। ଏଇ ଯୋଉ ଶବ୍ଦଟି ଶ୍ରୀମତ୍, ଏ ଶବ୍ଦଟି ବଳିଆକୁ ଯେତେବେଳେ 19 ବର୍ଷ ବୋଧେ ହେଇଥିଲା, ବୋଇୟ ବଡ଼ିଜଙ୍ଗା ଗ୍ରାମରେ 6 ଘଣ୍ଟା ଗୀତା କହିଥିଲି, ସେଇଠି ମୋତେ ଶ୍ରୀମଦ ଉପାଧି ଦେଇଥିଲେ। ଯେତେବେଳେ ଶ୍ରୀମଦ ବାବା ବଳିଆ ଲେଖା ହେଲା, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସନ୍ଥମାନେ ଏହାକୁ ବିରୋଧ କଲେ ଯେ ବାବା ବଳିଆ ଗୋଟେ ଅହଙ୍କାରରେ ଆକୁ ଲେଖୁଛନ୍ତି। ମୁଁ ବିଲକୁଲ ଶ୍ରୀମଦ ଶବ୍ଦ ବି ସେତେବେଳେ ବି ତା ଅର୍ଥ ମୁଁ ଜାଣିନଥିଲି। ପରବର୍ତ୍ତୀ ସମୟରେ ମୁଁ ଚିନ୍ତା କଲି ଶ୍ରୀମଦ କ'ଣ? ତାଲବେଶ ହେଉଛି ଶବ୍ଦର ପ୍ରତୀକ। ଶବ୍ଦଟି କ'ଣ? ଓଙ୍କାର। ର ଫଳା ହେଉଛି ରସର ପ୍ରତୀକ। ରସ କିଏ? ସୂର୍ଯ୍ୟ ଆଉ ଚନ୍ଦ୍ର। ଗୀତାର କଥା ଇଏ ସବୁ। ରସ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିଷୁ। ଆଚ୍ଛା, ପ୍ରଣବ ସର୍ବ ବେଦେଶୁ ଶବ୍ଦ ଖିଏ ପୌରୁଷ ପୁରୁଷ। ତେଣୁ ଶବ୍ଦ ରସ, ରସଟା ଯୋଉଠି ଅଛି ରୂପଟା ବି ସେଇଠି ଅଛି। ସୂର୍ଯ୍ୟଙ୍କ ରୂପ ଥିବାରୁ ସିନା, ଚନ୍ଦ୍ରଙ୍କ ରୂପ ଥିବାରୁ ସିନା ରସ ନିର୍ଗତ ହେଲା। ତେଣୁ ଶବ୍ଦ, ରୂପ, ରସ, ଏଇ ର ଫଳା ପରେ ରହିଛି ଦୀର୍ଘଇକାର। ସେ କିଏ? ଈଶ୍ୱର। ଈଶ୍ୱର କିଏ? ଯିଏ ସବୁ ଭୂତରେ ପୂର୍ଣ୍ଣ ହେଇକିରି ଅଛନ୍ତି, ଯାହାଙ୍କୁ କୁହାଯାଉଛି ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ଇତ୍ୟାଦି। ତାଙ୍କୁ ଖୋଜିବ କୋଉଠି? ସ୍ଥାନ ବି ନିରୂପଣ କରାଗଲା। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ହୃଦୟକୁ ଚିନ୍ତନ। କେତେ ସୁନ୍ଦର କଥା। ଆ ଦେହରେ ଗର୍ବ ଅହଙ୍କାର କୋଉଠି ରହିଲା? ଶ୍ରୀ ଗଲା ମ। ଆପଣ ଦେଖିବେ, ଜଣକୁ ପଚରାଯିବ କୋଉଠୁ ଆଇ, କୋଉଥିରେ ଆଇଲ ନା ପ୍ଲେନରେ, କିଏ କହିବ ଟ୍ରେନରେ, କିଏ କହିବ ସାଇକେଲ, କିଏ କହିବ ମୋଟର ସାଇକେଲ। ନା, ଆମେ ସମସ୍ତେ ଆସିଛୁ ମନଯାନ। ଜଣେ ସତସଙ୍ଗକୁ ଯାଇଛି, ତା ମନ ହେଲା ସତସଙ୍ଗକୁ ଗଲା। ଆଉ ଜଣେ ମଦ ପିଇବାକୁ ଯାଇଛି, ତା ମନ ହେଲା ମଦ ପିଇବାକୁ ଗଲା। ତେଣୁ ସେ ମନର ସ୍ଥାନ ହେଉଛି ଏଇ ମସ୍ତିଷ୍କ ଭିତରେ। ଏଇ ମସ୍ତିଷ୍କ ଭିତରେ ଯୋଉ ବିଜ୍ଞାନ ରହିଛି, ବୁଦ୍ଧି, ବିବେକ, ବିଚାର, ଜ୍ଞାନ, ସେଇଆକୁ ଲକ୍ଷ୍ୟ କରି ତମ ମନକୁ ସେଇ ବାଟରେ ନିଅ। ଇଏ ହଉଛି ଶ୍ରୀ ମ। ଦ କଣ? ଦେବତା ମାନଙ୍କର ବା ଦୈବୀ ସମ୍ପନ୍ନ ମଣିଷ ମାନଙ୍କର ଦ ହଉଛି ଦୟା। ମାନବ ମାନଙ୍କର ଦ ହଉଛି ଦାନ। ରାକ୍ଷସ ଶକ୍ତି ମାନଙ୍କର ଦ ହେଉଛି ସଂଯମ, ଦମନ ବା ସଂଯମ। ଦମନ କାହାକୁ କହିବ? ଇନ୍ଦ୍ରିୟମାନ। ଇଏ ତିନୋଟି କଥା ହେଉଛି ଦେବ ଦାନବ ମାନବ। ଇଏ ହେଉଛି ଗୋଟିଏ କଥା, ଯାହାକୁ ଆହୁରି ଉପନିଷଦରେ ଅନେକ କଥା କୁହାଯାଇଛି। ଶ୍ରୀମତ ବଳିଆ, ଏଇ ଯୋଉ ଶବ୍ଦଟି, ଇଏ ହେଉଛି ଏକ ଶ୍ରଦ୍ଧାର ଶବ୍ଦ। ବଳିଆ ଶବ୍ଦଟି ଇଏ ସେବକ ପାଇଥିଲା ଅରୁଣ ସ୍ତମ୍ଭ ନିକଟରେ। ତିନିଥର କିଏ ବଳିଆ ବୋଲି ଡାକିଥିଲା। ଏବେ ସେ ଡାକୁ ନ ଡାକୁ କିଏ କହିବ ମିଛରେ ବାହାଦୁରୀ ଗପୁଛନ୍ତି। ତେଣୁ ଆମେ କାହିଁ ମିଛ କହିବାକୁ ଯିବୁ? କ'ଣ ଦରକାର? ଆଦ୍ୱାରା କିଛି ଲକ୍ଷେ 2 ଲକ୍ଷ ଟଙ୍କା କିଏ ଦେବା, ଆମ ଧର୍ମଶାଳା ତିଆରି ହବ, ସେ କଥା। ବ କହିଲେ ଗୋଟିଏ ଶବ୍ଦ। ଗତକାଲି ବଳଦେବଙ୍କର ନବରାତ୍ରି ଉତ୍ସବରେ ପ୍ରଥମ ଅକ୍ଷର ବ ଉପରେ ବଳିଆ କହିଛି। ତାପରେ ପୁଣି କାଲିକି ଳ କହିଛି। ଆଚ୍ଛା, ଇଏ ବଟି କ'ଣ? ବରେ ବସୁଧା ନା ଆଗ ହଉଛି ବରେ ବ୍ରହ୍ମ, ବରେ ବ୍ରହ୍ମାନନ୍ଦ, ବରେ ବିଶ୍ୱ, ବରେ ବ୍ରହ୍ମାଣ୍ଡ, ବରେ ବାୟୁ, ବରେ ବରୁଣ, ବରେ ବସୁଧା, ବରେ ବ୍ୟାମ ବା ଆକାଶ। ଏ ସବୁ ତ ବ। ଆଉ ବରେ ବ୍ରହ୍ମା, ବରେ ବିଷ୍ଣୁ, ବରେ ଶିବ, ସବୁ ହଉଛି। ତେଣୁ ବ ସେଥିପାଇଁ ଜଗନ୍ନାଥଙ୍କ ଦର୍ଶନରେ ବକୁ ବଡ଼ ଠାକୁର ବୋଲି କୁହାଯାଇଛି ବା ବଡ଼ ଭାଇ ବୋଲି କୁହାଯାଇଛି। ଲିଟା ହଉଛି ନୀଳାଞ୍ଚଳ। ତେଣୁ ପୁରୀ ଶ୍ରୀକ୍ଷେତ୍ରକୁ କୁହାଯାଏ ନୀଳାଞ୍ଚଳ। ସିଏ ଜଗନ୍ନାଥଙ୍କ ପାଇଁ ସେ କ୍ଷେତ୍ର ନୀଳାଞ୍ଚଳରେ ପରିଣତ ହେଇଛି। ତେଣୁ ବଳଦେବ ଯିଏ, ଜଗନ୍ନାଥ ଆମ ପାଇଁ ସିଏ। ଆ କହିଲେ ଆତ୍ମା, ଯିଏ ସବୁ ଭିତରେ ଅଛନ୍ତି। ଇଏ ହଉଛି ଶ୍ରୀମଦ ବଳିଆ। ତେଣୁ ସଜ୍ଜନ, ଆ କହିଲେ ଆତ୍ମା, ଆଉ ଆତ୍ମାକୁ ଆତ୍ମା ଯେବେ ସ୍ମରେ। ବାପ ଯଦି ପୁଅକୁ, ପୁଅ ଯଦି ବାପକୁ, ସ୍ୱାମୀ ଯଦି ସ୍ତ୍ରୀକୁ, ସ୍ତ୍ରୀ ଯଦି ସ୍ୱାମୀକୁ, ଗୁରୁ ଯଦି ଶିଷ୍ୟକୁ, ଶିଷ୍ୟ ଯଦି ଗୁରୁ, କେହି କାହାକୁ ଭଲ ପାଇବେ ନାହିଁ। ସେଠି ଆତ୍ମାର ନିଦର୍ଶନ। କାଲି ଆମର ଏଠି ବୈକୁଣ୍ଠଙ୍କର ଲିଖିତ ଚନ୍ଦନ ନାବକେଳିର ସଙ୍ଗୀତ କାଲି ସୁନ୍ଦର ଭାବରେ ବୈକୁଣ୍ଠଙ୍କର ଶିଷ୍ୟମାନଙ୍କ ଦ୍ୱାରା ପାଳିତ ହେଇଛି। ବୈକୁଣ୍ଠଙ୍କର ଅଭିଷେକ ସେ ବି ସେଇ ବ। ଆଚ୍ଛା ସଜ୍ଜନ, ବୈକୁଣ୍ଠଙ୍କ ପରେ ବାୟାଙ୍କର କଥା ସେଇ ବ। ସେଇ ବରେ ବାୟା କ'ଣ କହିଲେ? ଗୋଟିଏ ପିଲା ଆସି କହିଲା, ବାବା ମୁଁ ଫାଷ୍ଟ ଡିଭିଜନରେ ପାସ୍ କରିଛି। ସେ ଯଦି ତାର ପ୍ରଣାମ କରି କହିଥାନ୍ତା, ବାବା ମୁଁ ପାସ୍ କଲି, କହିବା ବି କ'ଣ ଦରକାର? କିନ୍ତୁ ଗୋଟେ ମନର ଗର୍ବରେ ସେ ଟିକେ କହିଦେଲା। ବାବା କହିଲେ, ଶୁଣ, ଗର୍ବ କରନା। ଅର୍ଜୁନ ବହୁତ ଗର୍ବ କଲେ, ଦାନୀ କର୍ଣ୍ଣଙ୍କର ସାମର୍ଥ୍ୟକୁ ନିନ୍ଦା କଲେ। କୃଷ୍ଣାର୍ଜୁନ ମାୟାବେଶରେ ଗଲେ। ମାୟାବେଶରେ ଗଲେ ବୋଲି କହନ୍ତି, କେମିତି କ'ଣ ନିଶ ଦାଢ଼ି ଫାଡ଼ିକି ଜଟା ଫଟା ଲଗେଇକିରି ଗଲେ କି କ'ଣ, ଯାହା ହଉ ସେ ଯାଇ ପହଞ୍ଚିଲେ। କର୍ଣ୍ଣ ସେତେବେଳେ ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି। ଗୋଟେ ବିବାଦମାନ କଥାଟା ଗୋଟେ ଗପ ଆକାରରେ କୁହାହେଇଛି। ଆଉ କର୍ଣ୍ଣ ତ ଏକାଥରେ ମୁଣ୍ଡ କଟିଗଲା, ଆଉ ସେ ମୃତ୍ୟୁ ଶଯ୍ୟାରେ ଶୋଇଲେ କେତେବେଳେ? ସେ ଯାହା ହଉ ଗୋଟେ ଗଳ୍ପ ମାଧ୍ୟମରେ ଗୋଟେ ଶିକ୍ଷା। ଏମାନେ କହିଲେ ଭିକ୍ଷାଂ ଦେହି, କର୍ଣ୍ଣ କହିଲେ, ମୁଁ ବର୍ତ୍ତମାନ ମୃତ୍ୟୁ ଶଯ୍ୟାରେ, ମୋ ପାଖରେ ତ କିଛି ନାହିଁ, ମୁଁ ଆଉ ଦାନ କରିବି କଣ? ବ୍ରାହ୍ମଣ କହିଲେ, ହଉ ଠିକ ଅଛି, ଦାନ କରିବାକୁ ଯଦି କିଛି ନାହିଁ, ଆମେ ଫେରି ଯାଉଛୁ। କିଛି ବାଟ ଗଲା ପରେ କର୍ଣ୍ଣ ତାଙ୍କୁ ଅସ୍ପଷ୍ଟ ଭାଷାରେ ଡାକିଲେ, କହିଲେ, ମୋ ପାଖରେ କିଛି ନାହିଁ, କିନ୍ତୁ ମୋ ଦାନ୍ତରେ ଗୋଟେ ସୁନା ଦାନ୍ତ ଅଛି। ତାକୁ କାଢ଼ିଦେଲେ, କହିଲେ, ନିଅନ୍ତୁ, ଇଏ ଦାନ୍ତଟିକୁ ଭଲ ଭାବରେ ପରିଷ୍କାର କରି ଆପଣଙ୍କ କାମରେ ଆପଣ ଲଗାଇବେ। ବ୍ରାହ୍ମଣ କହିଲେ, କଣ ତମ ଦାନ୍ତକୁ ଆମେ ଧୋଇବୁ? ଏ ତ ମାୟାଧର। କର୍ଣ୍ଣ କହିଲେ, ହଁ, ପ୍ରକୃତରେ ଭୁଲ ହେଇଗଲା। ବିବେକୀ ଲୋକ ଏମିତି କଥା କହେ, ଅବିବେକୀ ଲୋକ ଏମିତି କହିବେନି। ସେ କଣ କଲେ, ଆଖିରୁ ଲୁହ ଗଡ଼େଇ ସେ ଲୁହରେ ସେ ଦାନ୍ତ, ଛୋଟିଆ ଦାନ୍ତଟିଏ, ତାକୁ ଟିକେ ଧୋଇଦେଲେ। ଯେତେବେଳେ କୃଷ୍ଣଙ୍କ ହାତକୁ ଦେଇଛନ୍ତି, କୃଷ୍ଣ ସେତେବେଳେ ଚତୁର୍ଭୁଜ ରୂପ ଧାରଣ କରି ଅର୍ଜୁନଙ୍କ ସହ ନାରାୟଣ ଆଉ ନରନାରାୟଣ ଠିଆ ହେଲେ। କହିଲେ, ଅର୍ଜୁନ, ଏ ହଉଛନ୍ତି ସେଇ କର୍ଣ୍ଣ, ଇଏ ତମରି ଭାଇ, ଇଏ ତମର ଯୁଧିଷ୍ଠିରଙ୍କ ଠାରୁ ଇଏ ହଉଛନ୍ତି ବଡ଼। କେବଳ ତମ ମାଙ୍କର କୁମାରୀ ଜୀବନରେ ଜନ୍ମ ହେଇଥିବାରୁ ମା ତାଙ୍କୁ ଏମିତି ତାଙ୍କ ଇତିହାସ ସେ କହିଲେ, ଦେଖ କିଏ ବଡ଼। ଦୁନିଆରେ ଯଦି କେହି ବଡ଼ ଥାଏ, ବଡ଼ ଏକା କଳା ଠାକୁର,
ବଡ଼ ଏକା କଳା ଠାକୁର।
ଦୁନିଆରେ କେହି ଦୁଃଖ ସେଇ ଏକା କଳା ପଥର,
ସେଇ ଏକା କଳା ପଥର।
ଦୁନିଆରେ ବଡ଼ କିଏ? ଅର୍ଜୁନ କହିଲେ, ପ୍ରଭୁ, ପ୍ରକୃତରେ ମୁଁ ଆଜି ଜାଣିଲି କର୍ଣ୍ଣ ମୋ ଠାରୁ ବହୁ ଗୁଣରେ ବଡ଼। ତେଣୁ ଆଜି ଶିଶୁ ଅନନ୍ତଙ୍କ ପବିତ୍ର କ୍ଷେତ୍ରରେ ନୀଳମାଧବ ବେଶ ଅନୁଷ୍ଠିତ ଏବଂ ଆଜି ପବିତ୍ର ତିଥିରେ ଆଜି ହେଉଛି ଚତୁର୍ଦ୍ଦଶୀ ମେଳାର ଷଷ୍ଠ ଦିବସ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ
ସ୍ୱାମୀ ନିତ୍ୟ ଆନନ୍ଦ। ନୀଳ ମାଧବ ନୀଳ ସୁନ୍ଦରମ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ଜଗନ୍ନାଥଙ୍କର ପୂର୍ବ ରୂପ ହେଉଛି ନୀଳମାଧବ। ତେଣୁ ଇଏ ରୂପମାନଙ୍କ ପ୍ରତି ଆମ ଭକ୍ତମାନଙ୍କର ବେଶୀ ଆକର୍ଷଣ ରହେନି, ରହିଲେ ଟିକେ ଭଲ ହୁଅନ୍ତା। ତେବେ ଯାହା ହଉ, ଆଜି ଷଷ୍ଠ ଦିବସରେ ପରିଣତ ହେଇଛି। 54 ବାର୍ଷିକ ଚତୁର୍ଦ୍ଦଶୀ ମେଳାର ଆଜି ଷଷ୍ଠ ତିଥି ଏବଂ ଏହି ପୂର୍ଣ୍ଣ ତିଥିରେ ସମସ୍ତଙ୍କୁ ବଳିଆ ଶୁଭେଚ୍ଛା କରୁଛି। ଆଜି ଆମର ଗୋଟିଏ ନୀତି, ହିନ୍ଦୁ ଧର୍ମର ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଆଜି ନାମ କୀର୍ତ୍ତନ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ କରିବେ ଏବଂ ତା ପୂର୍ବରୁ ଗୋଟେ ପାଲା ପରିବେଷଣ 2 ଘଣ୍ଟା ଆମର ମଦନ, ଆମର ଯିଏ ଶିଷ୍ୟ ସାଧକ ସେ କରିବେ।